ଓଡ଼ିଶାରେ ସମୃଦ୍ଧି ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଅନେକ ଭଉଣୀମାନଙ୍କର ଜୀବନ ପରିବର୍ତ୍ତନ ହେଇଛି। ସେଇଥିପାଇଁ କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଇ ସ୍ୱର ଉତ୍ତୋଳନ କରିଛି।
ସେମାନଙ୍କର କ'ଣ ଏତିକି ଜ୍ଞାନ ନାହିଁ? ସେମାନେ କ'ଣ ଏତେ ତେଣୁକରି କୌଣସି ବି ପୀଡ଼ିତାର ବଞ୍ଚିବାର ଅଧିକାର ଅଛି। ତାର ବଞ୍ଚିବାର ଅଧିକାରକୁ ଏମାନଙ୍କୁ ଛଡ଼େଇ ଦେବାକୁ କିଏ କହିଲା? 6 ଜଣଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଥିଲା, ସେତେବେଳେ କୋଉଠି ଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖାଡ଼ଗେ?
ଆଗ ବିଗତ ଦିନରେ ଆମେ ଯେତେବେଳେ ଦେଖୁଥିଲୁ, ବିଜୁ ଜନତା ଦଳ ସରକାରରେ ଅନେକ ଗଣଧର୍ଷଣ ହେଉଥିଲା, ଅନେକ ଦୁଷ୍କର୍ମ ହେଉଥିଲା, କିନ୍ତୁ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ ନ କରିଥିଲା, ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ ହେଉନଥିଲା। ପ୍ରଥମ ଥରିକ ପାଇଁ ମୁଖ୍ୟମନ୍ତ୍ରୀ ଏଇ ହିନିୟସ୍ କ୍ରାଇମ୍ କି ମହିଳାମାନଙ୍କ ପ୍ରତି ଯେଉଁ ହିଂସା ଓ ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ, ତା ବିଷୟରେ ନିଜେ ମୁହଁ ଖୋଲିକି କହିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀକୁ କି ସିଏ କଡ଼ାଠୁ କଡ଼ା ନିୟମ ଆଣିବେ ଆଉ ଏଇ ସଂଖ୍ୟା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମର ସଂଖ୍ୟା କମିବ ଆଉ ମହିଳାମାନଙ୍କ ପ୍ରତି ଯାହା କିଛି ହେଉଛି ତାକୁ ସରକାର କଡ଼ା ନିଗରାନୀ ତା ଉପରେ ରଖିବ। ନ୍ୟାସନାଲ କମିଶନ ଅଫ୍ ୱିମେନ୍ ସାଙ୍ଗେ ସାଙ୍ଗ ତୁରନ୍ତ ତା ଉପରେ ଆକ୍ଟ କରିଥିଲା, ଡିଜିପିଙ୍କୁ ଅନେକ ନିର୍ଦ୍ଦେଶ ଦେଇଥିଲେ। ଆପଣ ଜାଣିକି ଖୁସି ହେବେ କି ତୁରନ୍ତ ଯେଉଁ ଅପରାଧୀମାନେ, ଯେଉଁମାନେ ଏଇ ଦୁଷ୍କର୍ମ କରିଥିଲେ, 10 ଜଣଙ୍କୁ ଠାବ କରାହେଇଥିଲା ଆଉ ତୁରନ୍ତ ଗିରଫଦାର କରାହେଇଥିଲା। ଏତେ କମ୍ ସମୟ ଭିତରେ ଅପରାଧୀମାନଙ୍କୁ ଗିରଫଦାର କରିବାର ଏଇଟା ଗୋଟେ ବହୁତ ପ୍ରଥମ ଘଟଣା ଓଡ଼ିଶାରେ। କିନ୍ତୁ କଂଗ୍ରେସ ଏଇ ଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ କି ମହିଳାମାନଙ୍କ ପ୍ରତି ଯେଉଁ ହିଂସା, ତାକୁ ନେଇକି ଅନେକ ତାକୁ ପଲିଟିକାଲ ଆଙ୍ଗେଲ ଦେବା ପାଇଁ ଅନେକ ପ୍ରେସ୍ କନଫରେନ୍ସ କି ସ୍ୱର ଉତ୍ତୋଳନ କରୁଛି। କାହିଁକି କି ଯଦି କଂଗ୍ରେସ ପାର୍ଟିର ମହିଳାମାନଙ୍କ ପ୍ରତି କିଛି ସଦ୍ଭାବ ଥାନ୍ତା କି ମହିଳାମାନଙ୍କ ବିଷୟରେ ସେମାନେ ଚିନ୍ତା କରୁଥାନ୍ତେ, ତାହେଲେ ବିଗତ 24 ବର୍ଷ ଭିତରେ କାହିଁକି କଂଗ୍ରେସର କେହି ମୁହଁ ଫିଟେଇ ନଥିଲେ? ଯେତେବେଳେ ଭାରତୀୟ ଜନତା ପାର୍ଟି ମମିତା ବିଷୟରେ ଆନ୍ଦୋଳନ କରିଥିଲା, ସେତେବେଳେ କଂଗ୍ରେସ ପାର୍ଟି କାହିଁକି ଚୁପ୍ ରହିଥିଲା? ସେଇ ଜବାବ କଂଗ୍ରେସ ପାର୍ଟିକୁ ଦେବା ପାଇଁ ପଡ଼ିବ। ଆମେ ଯେତେବେଳେ ପରୀ କେସ୍କୁ ସାମ୍ନାରେ ଆଣିଥିଲୁ, ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ସେତେବେଳେ କଂଗ୍ରେସ କାହିଁ ଚୁପ୍ ବସିଥିଲା? ଆମେ ଯେତେବେଳେ ବେବିନା କେସ୍ ହଉ କି ମାଧବୀ ଲତାଙ୍କ କେସ୍ ହଉ, ଅନେକ ଦୁଷ୍କର୍ମ ଓଡ଼ିଶାରେ ହେଇ ଯାଇଛି, ସେଇଥିରେ କଂଗ୍ରେସ କାହିଁ ଚୁପ୍ ବସିଥିଲା? କାହିଁକି କି ସେମାନେ ସବୁବେଳେ ବିଜୁ ଜନତା ଦଳର ବି ଟିମ୍ ହିସାବରେ ତାଙ୍କୁ ସମର୍ଥନ କରୁଥିଲେ। କିନ୍ତୁ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରେ ପଲିଟିକାଲ ଆଙ୍ଗେଲ କିଛି ନାହିଁ। ଓଡ଼ିଶାରେ ସମୃଦ୍ଧି ହେଉଛି, ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଅନେକ ଭଉଣୀମାନଙ୍କର ଜୀବନ ପରିବର୍ତ୍ତନ ହେଇଛି, ସେମାନେ ଉପକାରିତ ହେଇଛନ୍ତି। ସେଇଥିପାଇଁ କଂଗ୍ରେସ କେବଳ ରାଜନୀତି ରୁଟି ସେକିବା ପାଇଁ ଏଇ ସ୍ୱର ଉତ୍ତୋଳନ କରିଛି। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ସରକାରରେ ପୂରଣ କରିସାରିଛି, ଲୋକମାନେ ଖୁସି, ସେଇଥିପାଇଁ କଂଗ୍ରେସ ପାର୍ଟି କେବଳ ପଲିଟିକାଲ ମୋଟିଭକୁ ନେଇକି ବିରୋଧ କରିବା ପାଇଁ କେବଳ ବିରୋଧ କରୁଛି। କଂଗ୍ରେସ ପାର୍ଟି ଯଦି ମହିଳାମାନଙ୍କ ପ୍ରତି ତାଙ୍କ ଭିତରେ ସମ୍ବେଦନା ଥାନ୍ତା, ତାହେଲେ ଅଞ୍ଜନା ମିଶ୍ରଙ୍କୁ ଏତେ ଦିନ ବୁଲିବା ପାଇଁ ପଡ଼ିନଥାନ୍ତା। ତାଙ୍କ ପ୍ରତି କିଛି ଜଷ୍ଟିସ୍ ପାଇଁ ସେ ତାଙ୍କୁ ଏତେ ଦିନ ବୁଲିବା ପାଇଁ ପଡ଼ିନଥାନ୍ତା। ସେଇ ଅଞ୍ଜନା ମିଶ୍ର କହିଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ତାଙ୍କୁ ଯାହା ବି ଜଷ୍ଟିସ୍ କି ତାଙ୍କୁ ଯାହା ବି ନ୍ୟାୟ ମିଳିଛି, ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଲା ପରେ ମିଳିଛି।
ସେମାନଙ୍କର କ'ଣ ଏତିକି ଜ୍ଞାନ ନାହିଁ? ସେମାନେ କ'ଣ ଏତେ ମାନସିକ ଦେବାଳିଆପନ? ଏତିକି ମଧ୍ୟ ଜାଣିବା ଉଚିତ। ତେଣୁକରି କୌଣସି ବି ପୀଡ଼ିତାର ବଞ୍ଚିବାର ଅଧିକାର ଅଛି। ତାର ବଞ୍ଚିବାର ଅଧିକାରକୁ ଏମାନଙ୍କୁ ଛଡ଼େଇ ଦେବାକୁ କିଏ କହିଲା? ଯଦି ତା ଘରକୁ ଯାଆନ୍ତି, ଆଜି ଯେଉଁଭଳି ଭାବେ ସେ ସୋସିଆଲି ଟର୍ଚର ହେବ, ଯଦି କୌଣସି ତାର କ୍ଷତି ହୁଏ, ତାକୁ କିଏ ଭରଣା କରିବେ? ତାର କ୍ଷତିକୁ ଯେଉଁମାନେ ଯାଉଛନ୍ତି ସେଠିକି, ଫଟୋ ସେସନ୍ କରୁଛନ୍ତି, ସେଇମାନେ ଭରଣା କରିବେ। ସେଥିପାଇଁ ଓଡ଼ିଶା ପୋଲିସকে ଅନୁରୋଧ କରିବୁ ଯେ ଏଭଳି ଯେତେବେଳେ ଆଇନ ରହିଛି, ଓଡ଼ିଶା ପୋଲିସ ମଧ୍ୟ ଏ ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରୁ। ଯେଉଁମାନେ ଫଟୋ ସେସନ୍ କରୁଛନ୍ତି କିମ୍ବା ସ୍ପଟ୍ ଭିଜିଟ୍ କରିକି ନିଜର ପତିଆରା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ ଆମେ ଆଜି ଦାବି କରୁଛୁ। ଆ ପରେ କଂଗ୍ରେସ ଦଳ ଅନ୍ତତଃ ପକ୍ଷେ ଏ ଆଇନକି ସମ୍ମାନ ଦେବ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଫଟୋ ସେସନ୍ର ଆଉ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଯାଇକି ଆଣିଛନ୍ତି କ'ଣ ନା ପାଞ୍ଚ ପାଞ୍ଚ ଜଣିଆ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଣିଛୁ। କେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି? କେଉଁଠି ଥିଲା କଂଗ୍ରେସ ଦଳ? କେଉଁଠି ଥିଲେ ରାହୁଲ ଗାନ୍ଧୀ? କେଉଁଠି ଥିଲେ ପ୍ରିୟଙ୍କା ଗାନ୍ଧୀ? 3-4 ଦିନ ତଳେ ତାଙ୍କରି ଝାଡ଼ଖଣ୍ଡରେ ତାଙ୍କରି ସରକାର ଅଛି, 6 ଜଣଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଥିଲା। ସେତେବେଳେ କୋଉଠି ଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖାଡ଼ଗେ? ଠିକ୍ ତାର 2 ମାସ ପୂର୍ବରୁ 10ରୁ 12 ଜଣଙ୍କୁ। ଏବଂ ଯେତେ କଂଗ୍ରେସ ଶାସିତ ରାଜ୍ୟ, ସେଠି ସବୁ କ'ଣ ଚାଲିଛି? କେଇଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ପଠାଇଥିଲେ? ଅତୀତରେ ଆସାମରେ କ'ଣ ହେଇଥିଲା ଲୋକ ଜାଣିଥିଲେ ତାଙ୍କରି ସରକାର ସମୟରେ। ଏବେ କର୍ଣ୍ଣାଟକରେ ତାଙ୍କର ମନ୍ତ୍ରୀମାନେ କ'ଣ କରୁଛନ୍ତି ତାକୁ ମଧ୍ୟ ଆମେ ଜାଣିଛନ୍ତି, ଭାରତବାସୀ ସମସ୍ତେ ଜାଣିଛନ୍ତି। ଏଇଠି ତେଲେଙ୍ଗାନାରେ କ'ଣ ହେଇଛି ତାକୁ ମଧ୍ୟ ଜାଣିଛନ୍ତି। ତେଣୁକରି ସେଠି ତ କାହିଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠା ହେଇନଥିଲା। ଜାଣିବା ଦରକାର ଯେ ଏବେ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଯେଉଁ 10 ଜଣ କଲପ୍ରିଟ୍, କେହି ବି 10ରୁ 10 ଜଣ ଯାକ ବର୍ତ୍ତମାନ ଜେଲରେ ଅଛନ୍ତି। ଇଏ ହେଉଛି ମୋହନ ବାବୁଙ୍କ ସରକାର। ଯିଏ ବି ହେଇଥାଉ ନା କାହିଁକି ଦୋଷୀ, ତାକୁ ଯଦି ଦୋଷ କଲା ତାହେଲେ ସିଏ ଜେଲରେ ରହିବ। ଇଏ ହେଉଛି ଆମର ମୂଲ୍ୟବୋଧ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।